ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ମୁଁ କହିଦେଉଛୁ, ଯେଉଁମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁନି, ପ୍ଲିଜ୍ ସ୍କିପ୍ କରିଦେବେ ମୋ ଭିଡ଼ିଓକୁ। ଆଉ ଯେଉଁମାନଙ୍କୁ ଭଲ ଲାଗୁଛି, ସେମାନଙ୍କ ପାଇଁ ଆଜି ଗୋଟେ ହିମୋଗ୍ଲୋବିନ୍ ବୁଷ୍ଟର ଜୁସ୍ ମୁଁ ଦେଖେଇବି। ନିହାତି ତାକୁ ପିଅନ୍ତୁ ସକାଳୁ ଖାଲି ପେଟରେ ଗୋଟେ ଗ୍ଲାସ୍। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଜଲି ଆଜି ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ, କାହିଁକି ନା ମୁଁ ଯେଉଁ କ୍ୟାନ୍ସର ଉପରେ ଯେଉଁ ସର୍ଟ ଭିଡ଼ିଓ ଗୁଡ଼ିକ ପୋଷ୍ଟ କରୁଛି, ଏତେ ମାତ୍ରାରେ ଆପଣମାନେ ସବୁ ତାକୁ ସେୟାର କରୁଛନ୍ତି, ଏତେ ମାତ୍ରାରେ ଦେଖୁଛନ୍ତି ଆଉ ଭଲ ପାଇବା ଦେଉଛନ୍ତି ନା, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଆଉ ପ୍ଲିଜ୍ ଖାଲି ସେୟାର କଲେ ବା ଦେଖିଲେ ହେବନି, ତାକୁ ପ୍ଲିଜ୍ କାମରେ ଲଗାନ୍ତୁ। କାହିଁକି ନା ମୁଁ ଚାହୁଁଛି ଯେଉଁ କଷ୍ଟ ନା ମୁଁ ମୋର ଅଜାଣତରେ ମୁଁ କରିଦେଇଛି, ଆଉ ଯେଉଁ ଫଳ ମୁଁ ଆଜି ପାଉଛି ନା, ଯେଉଁ କଷ୍ଟ ମୁଁ ଆଜି ପାଉଛି ନା, ଆପଣମାନେ କେହି ବି ସେ କଷ୍ଟ ନ ପାଆନ୍ତୁ। ଏ ସମାଜ ନା କ୍ୟାନ୍ସର ମୁକ୍ତ ହେଇଯାଉ। ସତ କହୁଛି, ମୋତେ ଜଣେ ଭଉଣୀ, ମାନେ ଭଉଣୀ ମାନେ ଝିଅ ସମାନ ହବ ବୋଧେ ସିଏ ହେବେ, କାହିଁକି ନା ବହୁତ କମ୍ ଏଜ୍ର ସିଏ ଝିଅ ବୋଧେ ଜଣା ପଡ଼ୁଥିଲେ, ଯେମିତି 20-22 ବର୍ଷର ହବ। ମୋତେ ଲେଖିଥିଲେ ଯେ ଆପଣ ଏତେ ଏତେ ଜ୍ଞାନ ଦେଉଛନ୍ତି, କ'ଣ ଗୋଟେ ଲେଖିଥିଲେ, ଦେଉଛନ୍ତି, ଆପଣଙ୍କ ଆଖି ତଳେ ଯେ ସବୁ ବାହାରିଛି, ତା ପାଇଁ କିଛି ଟ୍ରିଟମେଣ୍ଟ କାହିଁକି କରୁନାହାନ୍ତି, କ'ଣ ଦେଖାଯାଉଛନ୍ତି? ମୁଁ ସେଇ ଝିଅକୁ କହିବାକୁ ଚାହୁଁଛି, ମୋର ଦେହ ସାରା ବି ସେମିତି ହେଇଛି। ଆଉ ସେଟା ନା କୋଲେଷ୍ଟ୍ରଲ୍ ପାଇଁ ନୁହଁ, କାହିଁକି ନା ମୋର 15 ଦିନକୁ ଥରେ ସବୁ ଟେଷ୍ଟ ମୁଁ କରିକି ଆସୁଛି। କାହିଁକି ନା କେମୋ ନେବା ଆଗରୁ, ଯେଉଁମାନେ କ୍ୟାନ୍ସର ପେସେଣ୍ଟ ଜାଣିଥିବେ, କେମୋ ନେବା ଆଗରୁ ନା ବ୍ଲଡ଼ ଯେମିତିକା LFT, KFT, CBC ସବୁ ଜିନିଷ ଟେଷ୍ଟ କରିକି ଡକ୍ଟରଙ୍କୁ ରିପୋର୍ଟ ଦେଖାଯାଏ, ୱେଟ୍ ନିଆଯାଏ, ମପାଯାଏ, ତାପରେ କେମୋର ଡୋଜ୍ ସିଏ ଲେଖନ୍ତି। ମୋର ଯଦି ଥାଆନ୍ତା ତ ମୋର ତ ବାହାରନ୍ତା ନା। ସେସବୁ ଜିନିଷ ନୁହଁ, ଯେମିତିକା ଦାନ୍ତ ମାନେ ଏଇଟା ୱିକ୍ ହେଇଯାଏ, ସବୁ ଜିନିଷ, ବଡ଼ିର ସବୁ ଜିନିଷ ୱିକ୍ ହେଇଯାଏ କେମୋ ନେବା ପରେ। ଚାରିଟି ପାଞ୍ଚଟି କେମୋ ବା ରେଡ଼ିଏସନ୍ ଦୁଇ ଚାରିଟା ନେଲା ପରେ ଲୋକ ବିଛଣାରୁ ଉଠୁନାହାନ୍ତି। ଥରେ ଭାବିକି ଦେଖନ୍ତୁ, 7 ବର୍ଷ ହେଲାଣି ମୋର ଲଗାତାର କେମୋ ଚାଲିଛି, ମୋର ବନ୍ଦ ହେଇନି। ମୋର ଏଇ ଯେଉଁ କ୍ୟାନ୍ସର ନା, ସେଟା ଡିଫରେଣ୍ଟ ସମସ୍ତଙ୍କଠୁ। ମୋର ଯେଉଁ କ୍ୟାନ୍ସର, ସେଟା 1000 ଲୋକଙ୍କର ଜଣକୁ ହୁଏ। ଆଉ ସେଇ କ୍ୟାନ୍ସରର ପେସେଣ୍ଟ ମାନେ, ବାରମ୍ବାର ମୁଁ କହୁଛି, ସେଇ କ୍ୟାନ୍ସରର ପେସେଣ୍ଟ ମାନେ ନା ମାତ୍ର 4ରୁ 6 ମାସ ସର୍ଭାଇଭ୍ କରନ୍ତି। କିନ୍ତୁ ମୋ କ୍ଷେତ୍ରରେ ଭଗବାନଙ୍କ ଆଶୀର୍ବାଦ ହଉ, ଆଶୀର୍ବାଦ ତା ସାଙ୍ଗରେ ମୋର ମେଣ୍ଟାଲ ଷ୍ଟ୍ରେଙ୍ଗଥ, ମୋର ନିଜ ଉପରେ ବିଶ୍ୱାସ, ମୋର ଭଗବାନଙ୍କ ଉପରେ ବିଶ୍ୱାସ, ହୁଏତ ସେଇ ସବୁ ପାଇଁ ବଡ଼ମାନଙ୍କର ଆଶୀର୍ବାଦ ଅଛି, ସେଇ ସବୁ ପାଇଁ ନା 7 ବର୍ଷ ହେଲାଣି ମୁଁ ବଞ୍ଚିଛି। ନିଜେ ଡକ୍ଟର ବି କହୁଛନ୍ତି ଗୋଟେ ଯେ ଆମ ମେଡ଼ିକାଲ ସାଇନ୍ସରେ ଆପଣଙ୍କ କେସ୍ ହେଉଛି ମିରାକିଲ୍। ସେଇଥିପାଇଁ ମୁଁ ଭାବୁଛି, ଯଦି ମୁଁ ଏତେ ଆକ୍ଟିଭ ରହିପାରୁଛି, ଏତେ କାମ କରିପାରୁଛି, 3 ଦିନ ହେଇଗଲାଣି ଆଜ୍ଞା, 3 ଦିନ ହେଇଗଲାଣି। ମୁଁ ବୋଧେ କେବେ ଆସିଲି, ଗୁରୁବାର ବୋଧେ ଭୁବନେଶ୍ୱର ଆସିଲି, ଗୁରୁବାର, ଶୁକ୍ରବାର, ସରି, ଶୁକ୍ରବାର ନୁହଁ, ଶନିବାର, ରବିବାର, ସୋମବାର, 3 ଦିନ ହେଇଗଲାଣି। 3 ଦିନ ହେଇଗଲାଣି ନା, ମାନେ ଦିନ ସାରା ମୁଁ ହସ୍ପିଟାଲରେ ଧାଉଁଛି। ହଜବେଣ୍ଡ ଆସୁ, 2 ଥର ହେଲା ହଜବେଣ୍ଡ ଆସୁନାହାନ୍ତି, କାହିଁକି ନା ଘରେ ସେଠି ବି ବାପାଙ୍କର, ମାନେ ଶ୍ୱଶୁରଙ୍କର ଦେହ ବହୁତ ଖରାପ ଅଛି, ବହୁତ ପ୍ରୋବ୍ଲେମ୍। ତ ଆଉ ସିଏ ଯଦି ପଳେଇ ଆସିବେ ନା, ଜଣେ ଭଉଣୀ, ସରି, ଜଣେ ଭଉଣୀ ଲେଖିଛନ୍ତି କମେଣ୍ଟରେ ଯେ ତମର ମାନେ ଚେହେରା ଦେଖିଲା ପରେ, ତମର ଆଇଟମ୍ ଦେଖିଲା ପରେ, ତମର ହସ ହସ ମୁହଁ ଦେଖିଲା ପରେ ଲାଗୁନି ଯେ ତମର କିଛି ଅଭାବ ଥିବ। ତ ସେ କିଛି ଖରାପ ଲେଖିନାହାନ୍ତି, ମାନେ ଭଲ ଲେଖିଛନ୍ତି ଏଇଟା ଯେ ହଁ, ମୋ ମୁହଁରୁ କେହି ଜାଣିପାରନ୍ତିନି ଯେ ମୁଁ ଗୋଟେ 7 ବର୍ଷ ହେଲାଣି କ୍ୟାନ୍ସର ସହିତ ଫାଇଟ୍ କରୁଛି, ମୁଁ ଜଣେ କ୍ୟାନ୍ସର ସର୍ଭାଇଭର, କେହି ଜାଣିପାରନ୍ତିନି। ବହୁତ ଜଣ ପଚାରନ୍ତି, ଆପଣ ଏମିତି କାହିଁକି ଚୁଟି କାଟିଛନ୍ତି? ବହୁତ ଜଣ ପଚାରନ୍ତି ଯେମାନେ ଜାଣିନାହାନ୍ତି। ଧର ଟ୍ରେନରେ ଦେଖା ହେଲେ ବା ବସ୍ରେ ଦେଖା ହେଲେ ବା ଏମିତିକା କିଛି ସମୟ କଥାବାର୍ତ୍ତା ହେଲେ ଅଜଣା ଲୋକ, ସେମାନେ ଆପଣ ଏମିତି କାହିଁ ଚୁଟି କାଟିଛନ୍ତି ମୋତେ ପଚାରନ୍ତି। ତ ଜାଣିପାରନ୍ତିନି ସେମାନେ ଯେ ମୁଁ ଗୋଟେ ପେସେଣ୍ଟ ବୋଲି, କାହିଁକିନା ମୁଁ ନିଜକୁ ନିଜେ ପେସେଣ୍ଟ ବୋଲି ଭାବେନି। ତ ଅଭାବଟା କ'ଣ, ମୁଁ ଖାଲି କହି ହେଲା ମାନେ ଆପଣମାନେ ଜାଣିବେ ଅଭାବ ବୋଲି। ସତ କହୁଛି, ମୋ ଘର ଦ୍ୱାର, ମୋର ଯେମିତି ଶାଶୁଘର ରହିଛି ବା ନଣନ୍ଦମାନଙ୍କ ପାଖରେ ଆସିକି ଫ୍ଲାଟ୍ରେ ରହୁଛି, ସମସ୍ତେ ଭାବୁଥିବେ ନା ସତରେ ଆର କିଛି ପଇସାର ଅଭାବ ନାହିଁ। ଅଭାବ କାହାର ନଥାଏ ଆଜ୍ଞା। ଯେତେ ବଡ଼ ପଇସା ବାଲା ହେଇଥାନ୍ତୁ, ସେମାନଙ୍କର ବି ତ କିଛି ନା କିଛି ଅଭାବ ରହିଛି। ଆପଣଙ୍କ ଘରେ କେହି କ୍ୟାନ୍ସର ପେସେଣ୍ଟ ନଥିବେ ବୋଧେ, ଆପଣ ଜାଣିନାହାନ୍ତି କ୍ୟାନ୍ସର ପେସେଣ୍ଟ ପାଇଁ କେତେ ଖର୍ଚ୍ଚ ହୁଏ। ତ କେମୋ ତ ଛାଡ଼ନ୍ତୁ, ଗୋଟେ ଗୋଟେ ଟେଷ୍ଟ ଆଜ୍ଞା କାଙ୍ଗାଳ କରିଦେଉଛି। ମୁଁ ଏବେ ତ ଛାଡ଼ନ୍ତୁ, କେମୋ ମାନେ 15 ଦିନକୁ ଥରେ ନେଉଛି, ମାନେ ମାସରେ ଦୁଇଟା କେମୋ ମୁଁ ଏବେ ନେଉଛି। ଏଠି 2 ବର୍ଷ ପାଖାପାଖି ହେଲାଣି। ସେଗୁଡ଼ା କ'ଣ ଗୋଟେ କେମୋ କେଉଁଟା ମାନେ ତାର ଡୋଜ୍ ଅନୁସାରେ କେଉଁଟା 15,000, କେଉଁଟା 17,000, କେଉଁଟା 13,000 ବି ଏମିତି ଆସେ। କିନ୍ତୁ 2 ବର୍ଷ ଆଗରୁ ମୁଁ ମୋର ହାତରେ ପିକ୍ ଲାଇନ୍ ଯେତେବେଳେ ଲାଗିଥିଲା, ପିକ୍ ଲାଇନ୍ରେ ଦିଆହେଉଥିଲା, ସେଇଟା 30 ଘଣ୍ଟା ଚାଲୁଥିଲା। ସେ ଗୋଟିଏ ବୋଟଲ, ଗୋଟିଏ ମାତ୍ର କେମୋ ବୋଟଲ 30 ଘଣ୍ଟା ଚାଲେ। ମୁଁ 2 ଦିନ ରହିଥାଏ, ମାନେ କେବିନ୍ ନେଇକି ସମ୍ ହସ୍ପିଟାଲରେ ଆଡ଼ମିଟ୍ ହେଇକି ମୁଁ ରହେ। ହେଲା, ମୁଁ ଜାଣିନଥିଲି, ପରେ ଜାଣିଲି ଯେ ସେଇଟା ଗୋଟେ ବୋଟଲର ଦାମ 99,000, 99,000। ମୁଁ ପରେ, ବହୁତ ପରେ ଜାଣିଲି, ଯେତେବେଳେ ସେ କେମୋ ବନ୍ଦ ହେଲା। ମୋର ବନ୍ଦ ହେଇନଥାନ୍ତା। ବନ୍ଦ କାହିଁକି ହେଲା ନା, ମୋ ପିକ୍ ଲାଇନ୍ ଇନଫେକ୍ସନ୍ ହେଇଗଲା। ମାନେ 7ରୁ 8 ମାସ ଚାଲିଛି ସେଟା। ତ ପିକ୍ ଲାଇନ୍ ଯେମିତି ଇନଫେକ୍ସନ୍ ହେଇଗଲା ନା, ତ ଜ୍ୱର ବିଲକୁଲ ମୋତେ ଛାଡ଼ିଲାନି। 3 ମାସ ମୋତେ ଜ୍ୱର ରହିଲା। ତ ସିରିୟସ୍ କଣ୍ଡିସନ୍ ହେଇଗଲା, ସେଲାଇନ୍ ଚାଲିଲା, ବହୁତ ସିରିୟସ୍ ହେଇଗଲି ମୁଁ। ତାପରେ ସେଟାକୁ ପୁଣି ଅଲ୍ଟ୍ରାସାଉଣ୍ଡ ହେଲା। ଅଲ୍ଟ୍ରାସାଉଣ୍ଡର ଦେଖିଲେ ଯେ ସେମାନେ ସେଟା ଇନଫେକ୍ସନ୍ ହେଇଯାଇଛି। ତ ସେଟା ପୁଣି ଆଉଥରେ କଢ଼ାଗଲା। ହେଲା, ତ ସେଇ କଥା କହୁଛି, 7 ବର୍ଷ ହେଲାଣି, କେମିତିକା ଅବସ୍ଥା। ଯେତେ ବି ପଇସା ଥାଉ, ପୁତିକି ତ ଆଉ କେହି ଧନ ସମ୍ପତ୍ତି ରଖିନାହାନ୍ତି ନା ଆଜ୍ଞା। ଆଉ ଘର ଦ୍ୱାର ସେଟା ମୋର ଜେଜେବାପା ଶ୍ୱଶୁର କରିଦେଇ ଯାଇଥିଲେ। ତାପରେ ଶ୍ୱଶୁରଙ୍କର ବିଜନେସ୍ ଥିଲା, ମାନେ ସେତେବେଳେ ଅଲଗା ଥିଲା। ଦିନକୁ ଦିନ ବିଜନେସ୍ର ଅବସ୍ଥା କେମିତିକା ଦେଖୁଛନ୍ତି, ଦିନକୁ ଦିନ ଖର୍ଚ୍ଚ ବେଶୀ ବଢ଼ିଯାଉଛି। ପିଲାମାନେ ଭଲ ଭଲ ସ୍କୁଲ କଲେଜର ପାଠ ପଢ଼ିବେ, ତାଙ୍କ ପାଇଁ ପଇସା ଦରକାର। ବହୁତ ବହୁତ ଅସୁବିଧା ରହିଛି। ମୁଁ ଟିକେ ଝରକା ଖୋଲେ ନା, ଗରମ ହେଉଛି ବହୁତ। ତ ବହୁତ କିଛି ପଇସାର ପ୍ରୋବ୍ଲେମ୍ ରହିଛି। ତ ସେଟା ବି ଜଣେଇକି ବି କିଛି ଲାଭ ନାହିଁ, କାହିଁକି ନା ଜଣେଇକି ବି କ'ଣ ଲାଭ? ଆଉ ଆମର ଏମିତିକା ନା ଯେ ଆମର କୌଣସି କାର୍ଡ଼ ସିଷ୍ଟମ୍ ବି ନାହିଁ। ହେଲା, ତ କାର୍ଡ଼ ସିଷ୍ଟମ୍ ନାହିଁ, କିଛି ହେଲ୍ଥ ଇନ୍ସୁରାନ୍ସ ବି ଆମର ନାହିଁ। ତ ଭଗବାନ ଯେତିକି ଦିନ ପର୍ଯ୍ୟନ୍ତ ଟ୍ରିଟମେଣ୍ଟ ହେଇପାରୁଛି ହେବି, ଯେତେବେଳେ ଆଉ ହେଇ ନପାରିବି ତ ହେଇ ନପାରିବି। ମୁଁ କୌଣସି କଥା ଭାବେନି ବା ମନ ଦୁଃଖ କରେନି। କ'ଣ ପାଇଁ ମନ ଦୁଃଖ କରିବି? ମୁଁ ଯେତିକି ଦିନ ପର୍ଯ୍ୟନ୍ତ ଆସିଛି, ସେତିକି ଦିନ ପର୍ଯ୍ୟନ୍ତ ମୁଁ ଖୁସିରେ ରହିବାକୁ ଚାହେଁ। ଆଜି ଯଦି ବି କେମୋ ବହୁତ ଥର ମୋର ସ୍କିପ୍ ହେଇଯାଏ, ଏମିତିକା ବି ତ ଜ୍ୱର ଏକା ରହୁଛି, ଦେହ ଖରାପ ହେଉଛି, ଦୁଇରେ 15 ଦିନକୁ ଥରେ ପୁଣି ତ ଆରେଞ୍ଜ ହେଲେ ପଇସା ମୁଁ ଆସିବି। ବହୁତ ଦୁଃଖ ଅଛି, ବହୁତ କଷ୍ଟ ଅଛି, ସେଟା କହିକି କିଛି ଲାଭ ନାହିଁ। ଆପଣମାନେ ଶୁଣିବେ, ତାପରେ ଗୋଟେ ଘଣ୍ଟା ପରେ ସେଗୁଡ଼ାକ ଭୁଲିଯିବେ, କାହିଁକିନା ଆପଣମାନଙ୍କର ବି ଦୁଃଖ ଅଛି। ଏକା ମୁଁ ଦୁଃଖୀ ନୁହେଁ ଦୁନିଆରେ, ମୋଠୁ କେତେ କେତେ ଦୁଃଖୀ ଅଛନ୍ତି। ତେଣୁ 2 ଦିନ 3 ଦିନ ହେଇଗଲାଣି ହସ୍ପିଟାଲ ଚକ୍କର କାଟି କାଟିକା ନା, ଆଉ ମୁଁ 2 ଦିନ ହେଇଗଲାଣି ଯେମିତି ଡାହାଣ ପଟ ଗୋଡ଼ ନା ଘୁଷୁରି ଘୁଷୁରି ଚାଲୁଥିଲି, ବହୁତ କଷ୍ଟ। କାଲି ଯେତେବେଳେ ସମ୍ ଗଲି ନା, ଝିଅ ମୋତେ କହିଲା, ଝିଅ ଏକା ନେଇକି ମୋତେ ଚାରିଆଡ଼େ ଯାଉଛି, ଝିଅ ସବୁ ବୁଝୁଛି। ଆଉ ଝିଅ ମୋତେ କାଲି କହିଲା, "ମାମା, ହ୍ୱିଲ୍ ଚେୟାରରେ ବସିବ କି?" ମୋତେ ସତ କହୁଛି ନା, ମୋତେ ଟିକେ ଲାଜ ଲାଗେ ଟିକେ। ମୁଁ ଭାବେ ଯେ ମୁଁ ଯଦି ଏଇ ଟିକେ ଜିନିଷକୁ ଡରିଯିବି, ହ୍ୱିଲ୍ ଚେୟାରରେ ବସିକି ଯିବି, କ'ଣ କରିବି, ତ ମୋତେ ଯେଉଁମାନେ ଦେଖିକି ସାହସ ବାନ୍ଧୁଛନ୍ତି ସେମାନେ ହୁଏତ ଡରିଯିବେ। ତ ସେଇଥିପାଇଁ ଝିଅ ମୋତେ ହାତ ଧରିଲା, ମୁଁ ଚାଲିକି ଗଲି ଭିତରେ। ସାର୍ଙ୍କୁ କହିଲି, ସାର୍ କହିଲେ କି, ସୌମ୍ୟ ସାର୍ଙ୍କୁ, ସାର୍ କହିଲେ କି ତୁମର ଏଇସବୁ ଟେଷ୍ଟ ଯେ ହେଇଛି, କଲଚର୍ କରାହେଇଛି, ରିପୋର୍ଟ ଆସିଯିବ, ଦେଖିବା ଆମେ କ'ଣ ପ୍ରୋବ୍ଲେମ୍ ହେଉଛି, ଯେଉଁଥିପାଇଁ କି ଗୋଡ଼ର ପ୍ରୋବ୍ଲେମ୍ ଏମିତି ହେଲାଣି। ଆଉ ବିଶ୍ୱାସ କରିବେ, ସେଇଟାର କାଲି ମୁଁ ଫେରିଲି, ଫେରିକି ମାନେ ସନ୍ଧ୍ୟାବେଳେ ବସିକି ଘଣ୍ଟେରୁ ଦେଢ଼ ଘଣ୍ଟା ପାଖାପାଖି ପ୍ରାୟ ମୁଁ ପ୍ରାଣାୟାମ କରିଛି, ଇଏ କରିଛି। ଆଜି ସକାଳକୁ ନା ଯେତେବେଳେ ଭୋର ଭୋର ଉଠିଲି, ପୁଣି ପ୍ରାଣାୟାମ ଏକା କଲି ନା, କରିସାରିଲା ପରେ ଏବେ ମୋତେ ବହୁତ ଭଲ ଲାଗୁଛି। ଆଜି ଗୋଡ଼ ନା ବହୁତ ମାନେ ପ୍ରାୟ 85% ମୋର ମାନେ ପେନ୍ କମିଯାଇଛି। ତେଣୁ ସେଇଥିପାଇଁ ମୁଁ କୁହେ ଆଜ୍ଞା, ମୋ ଆଖିରେ କ'ଣ ବାହାରିଲା, ମୋ ଗାଲରେ କ'ଣ ବାହାରିଲା, ମୋ ମୁହଁ, ମୁଁ ଆଉ ଜଣେ ଭାଇ ଲେଖିଛନ୍ତି, କିଏ ମୋଠୁ ବହୁତ ବଡ଼ ହେବେ, ଲେଖିଛନ୍ତି, ବୃଦ୍ଧା ବୟସରେ ଏତେ ଜ୍ଞାନ ଦିଅନି। ଆଜ୍ଞା ହଁ, ଯେତେବେଳେ ମୁଁ ୟଙ୍ଗ ଥିଲି ନା, ସେତେବେଳେ ମୋର ଏ ଜ୍ଞାନ ହେଇନଥିଲା ବା ମୁଁ ଏଗୁଡ଼ାକ ଜାଣିନଥିଲି। ଯେହେତୁ ମୁଁ କଷ୍ଟ ପାଉଛି ଆଉ ଯାହା ସବୁ କରିକି ମୁଁ ଆଜି ବେନିଫିଟ୍ ପାଉଛି, ମୁଁ ଆଜି ଆକ୍ଟିଭ ରହିପାରିଛି, ତ ମୁଁ ନିହାତି ଚାହିଁବି ଯେ ଆପଣମାନେ ବି ଜାଣନ୍ତୁ ଯେ କ'ଣ କରିବା ଦରକାର ଆମ ଶରୀର ପାଇଁ। ଏଇସବୁ ଜିନିଷ ମୁଁ ଯଦି ଆଉ 10-12 ବର୍ଷ ଆଗରୁ ଜାଣିଥାନ୍ତି ନା, ଆଜି ମୁଁ ଆପଣଙ୍କୁ ଜ୍ଞାନ ବାଣ୍ଟୁ ନଥାନ୍ତି। ଆଉ ଜ୍ଞାନ ବାଣ୍ଟିବାରେ ବୃଦ୍ଧା ଅବସ୍ଥା କ'ଣ ବା ମାନେ ଯୌବନ ଅବସ୍ଥା କ'ଣ, କିଛି ନାହିଁ। ଜ୍ଞାନ ଯେତେବେଳେ ଯିଏ ବାଣ୍ଟିଲା, ଯଦି ସେଇଟା କିଛି ଆପଣଙ୍କୁ ବେନିଫିଟ୍ ଦେଉଛି ନା, ତାକୁ ଗ୍ରହଣ କରିନେବା କଥା। ଆଉ ମୁଁ କିଛି ଆପଣଙ୍କୁ ଖରାପ କଥା କହୁନି, ଯଦି ବି ଜ୍ଞାନ ବାଣ୍ଟୁଛି କିଛି ଖରାପ ଜିନିଷ କହୁନି। ତେଣୁ ଏମିତିକା କଥା କମେଣ୍ଟସ୍ ଲେଖିବା ଆଗରୁ ନା ଥରେ ଭାବନ୍ତୁ, ଇଏ ତ କିଛି ଖରାପ କହୁନି। ତେଣୁ ଭଲ ଜିନିଷ ମୁଁ କହୁଛି, ଯେଟା ମୁଁ ଭଲ ଜିନିଷ ଜାଣୁଛି, ହଁ ଏଇଟା ମୁଁ କଲା ପରେ ମୋତେ ଭଲ ଲାଗୁଛି, ମୁଁ ଆକ୍ଟିଭ ରହିପାରୁଛି, ତ ଆଉ 10 ଜଣ ଜାଣନ୍ତୁ, ଆଉ 50 ଜଣ ଜାଣନ୍ତୁ। ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ। ଆପଣଙ୍କୁ ମୋ ଭିଡ଼ିଓ ଭଲ ଲାଗୁନି, ସ୍କିପ୍ କରିଦେବେ। ମୁଁ ଆପଣଙ୍କୁ ଜବରଦସ୍ତ କାହାକୁ କରୁନି ଯେ ମୋ ଭିଡ଼ିଓ ସେୟାର କର ବା ମୋ ଭିଡ଼ିଓ ଦେଖ, କିଛି ବି ଦରକାର ନାହିଁ। ମୁଁ ଭଲ କଥା କହୁଛି, ଯଦି ଆପଣମାନଙ୍କର ଜରୁରୀ ଥିବ ତ ଆପଣ ଦେଖନ୍ତୁ, ଶିଖନ୍ତୁ। ତାପରେ ମୁଁ ଯାହା ଖାଏ, ମୁଁ ଯେମିତି କହିଛି, ଭାତ ବା ଗହମ ରୁଟି ମୁଁ ବହୁତ ଦିନଠୁ ବନ୍ଦ କରିଦେଇଛି। କିନ୍ତୁ ମୁଁ ଯେହେତୁ ଏଠିକି ଆସିଲି ନା ଭୁବନେଶ୍ୱର, ଏକା ସବୁ ଟାଇମ୍ ଟେବୁଲ୍ ଟିକେ ଏକଡ଼ ସେକଡ଼ ହେଇଯାଏ, ହସ୍ପିଟାଲ ଏଠି ସେଠି ଚକ୍କର, ମୁଁ ଦେଖୁଛନ୍ତି ଏକା ସବୁ କରୁଛି। ତେଣୁ ମୁଁ ନିଜ ପାଇଁ ଆଉ ଏତେ ଟାଇମ୍ କାଢ଼ିକି ତା ଭିତରେ ଯେ ଆର ଅଲଗା ତାର ଅଲଗା ମୋର ଅଲଗା ବନେଇବି, ମୁଁ ପାରୁନି। ମୁଁ ମୋ ଘରକୁ ଗଲେ, ବାଲେଶ୍ୱର ଗଲେ ପୁଣି ମୋର ସେଇ ରୁଟିନ୍ ଆରମ୍ଭ ହେଇଯିବ। ତେଣୁ ମୁଁ ଯେମିତି କହେ ଯେ ଯେମିତି ମାଣ୍ଡିଆ ଜିନିଷ, ହଁ ପ୍ରଥମେ ପ୍ରଥମେ ମୋତେ ବି ଭଲ ଲାଗୁନଥିଲା, ମୋତେ ବି ଅଡ଼ୁଆ ଲାଗୁଥିଲା, କେମିତି ଖାଇବି, ଭଲ ଲାଗୁନି। କିନ୍ତୁ ଏବେ ମୋର ପୁରା ହ୍ୟାବିଟ୍ ହେଇଗଲାଣି, ମୁଁ ନ ଖାଇଲେ ମୋତେ ଖରାପ ଲାଗୁଛି। ତେଣୁ ସେମିତିକା ପ୍ରଥମେ ପ୍ରଥମେ ବହୁତ ଖରାପ ଲାଗିବ। ମୁଁ ଯେମିତି କୁହେ, ମୋର ହଜବେଣ୍ଡ ନା ସିଏ ଅଧ କିଲୋ ଲେଖା ପ୍ୟାକେଟ୍, ଗୋଟେ ବାଜରାର ପ୍ୟାକେଟ୍, ଗୋଟେ ମାଣ୍ଡିଆର ପ୍ୟାକେଟ୍, ଗୋଟେ ଜଅର ପ୍ୟାକେଟ୍, ମକାର ପ୍ୟାକେଟ୍, ଗୁଣ୍ଡ ସବୁ ନେଇ ଆସନ୍ତି। ଆଣିଲେ ରଖିଲେ ନା, ମୁଁ ଆଜି ଏଟାରୁ ଖାଇଲି, କାଲି ସେଟାରୁ ଖାଇଲି। ମାଣ୍ଡିଆ ବେଳେବେଳେ ମାନେ ଯେମିତି ସୁଜିର ହାଲୁଆ ହୁଏ ସେମିତିଆ ବେଳେବେଳେ କରିକି ଖାଇଦିଏ। କାହିଁକିନା ମୁଁ ପଇଡ଼ ପାଣି, ଜୁସ୍, ଏଟା ସେଟା ଏମିତି ସବୁ ପିଇଲା ପରେ ନା ଲଞ୍ଚ ବେଳକୁ ମୋତେ ଭୋକ ବି ହୁଏନି। କାହିଁକିନା ମୁଁ ଯଦି ପୁଣି ସେତେବେଳେ ଲଞ୍ଚ ବେଳେ ପେଟେ କିଛି ଖାଇଦେବି ନା, ତ ସନ୍ଧ୍ୟା 7:30 ଆଗରୁ ମୁଁ ଖାଇପାରିବିନି ଡିନର। ସନ୍ଧ୍ୟା 7:30 ଆଗରୁ ଖାଇବା ଶେଷ କରନ୍ତୁ। ସମସ୍ତଙ୍କୁ, କ୍ୟାନ୍ସର ପେସେଣ୍ଟ ଏକା ନୁହଁ, ନର୍ମାଲ ଲୋକଙ୍କୁ ବି କହୁଛି, 7, 7:30, ତା ଉପରକୁ ନୁହଁ, 7, 7:30 ଆଗରୁ ଖାଇବା ଡିନର ଶେଷ କରିଦିଅନ୍ତୁ। ପ୍ରଥମେ ପ୍ରଥମେ ଭୋକ ଲାଗିବ, ନିହାତି ଭୋକ ଲାଗିବ, କିନ୍ତୁ 2 ଦିନ, 4 ଦିନ, 5 ଦିନ ଗଲା ପରେ ନା ଆପଣଙ୍କର ହ୍ୟାବିଟ୍ ହେଇଯିବ, ସେଟା ଭୋକ ଲାଗିବନି। ଆଉ ଆପଣ ଚାହିଁବେ କ'ଣ ପାଇଁ ରାତି 12ଟା 1 ପର୍ଯ୍ୟନ୍ତ? 9ଟା ସୁଦ୍ଧା ଶୋଇପଡ଼ନ୍ତୁ, 10ଟା ସୁଦ୍ଧା ଶୋଇପଡ଼ନ୍ତୁ। ଆପଣ ଯଦି ରାତି 10 ସୁଦ୍ଧା ଶୋଇପଡ଼ିବେ ନା, ତ ଆପଣଙ୍କର ନିଦ ନିହାତି 4:30, 5, 6 ଭିତରେ ବି ଭାଙ୍ଗୁ, ଆରାମସେ ନିଦ ବି କମ୍ପ୍ଲିଟ୍ ହେଇଗଲା। ନିଦଟା ବି କମ୍ପ୍ଲିଟ୍ ହେବା ଆମର ଦରକାର ନା ସମସ୍ତଙ୍କର। ନିଦ କମ୍ପ୍ଲିଟ୍ ହେଇଗଲା, ଆଉ ତାପରେ ସକାଳୁ ଉଠି ପଡ଼ିଲେ, ଆଉ ଯେତେ ଆମେ ଭରପୁର ଖାଇବା ନା, ରାତି 9ଟା, 10ଟା, 11ଟା ବେଳେ ଖାଇବା ନା, ଜାଣିଛନ୍ତି କ'ଣ ହେବ? କ୍ୟାନ୍ସର ସେଲ୍ ମାନେ ନା ରାତିରେ ବେଶୀ ଆକ୍ଟିଭ ହୁଅନ୍ତି। ସେମାନେ ଆମ ପାଖରୁ ସେଇ ଖାଦ୍ୟ ସବୁ ଖାଇବେ, ଆଉ ଖାଇଲା ପରେ ସେମାନେ ଆହୁରି ଆକ୍ଟିଭ ହେବେ, ଆହୁରି ତାଙ୍କର ବଂଶ ମତେଇବେ। ସେଇଥିପାଇଁ ଯେଉଁଟା ଭଲ ଜିନିଷ ମୁଁ ଜାଣୁଛି, ମୁଁ ଶୁଣୁଛି, ସେଇଟା ଆପଣମାନଙ୍କୁ ଜଣାଉଛି। ମୁଁ କରୁଛି, ସେଇଥିପାଇଁ ଆପଣଙ୍କୁ ଜଣାଉଛି। ମୁଁ ନା କୋଲ୍ଡ ଡ୍ରିଙ୍କସ୍ ଖାଉଛି, ନା ଆଇସ୍କ୍ରିମ୍ ଖାଉଛି, ନା ବାହାର ଜିନିଷ ଖାଉଛି, ନା ଚାଉମିନ ଖାଉଛି, ଏଇସବୁ ଜିନିଷ ମୁଁ ଖାଉନି, ବ୍ରେଡ଼୍ ମୁଁ ଖାଉନି, ତ ସେଇଟା ଆପଣଙ୍କୁ ଜଣାଉଛି। ତାପରେ ଯଦି ଆପଣମାନେ କମେଣ୍ଟ କରିବେ ଜ୍ଞାନ ଦେଉଛି ବା ଏଟା କରୁଛି ସେଟା କରୁଛି, ତ ସେଟା ଆପଣଙ୍କ ଉପରେ ଡିପେଣ୍ଡ କରେ, ମୋର ସେଟାରେ କିଛି କହିବାର ନାହିଁ। ମୁଁ ଚାହୁଁଛି ଯେଉଁ ଭୁଲ କରିକିନା ମୁଁ ଯେତେବେଳେ କହୁଛି, ମୋ ୟଙ୍ଗ ଅବସ୍ଥାରେ ବାହାଘର ପରେ ନା ବିଜନେସ୍ ପରିବାରରେ ମୁଁ ବାହା ହେଇଛି, ତ ସେମାନେ ସବୁ ରାତିର 11ଟା, 11:30, 12ଟା ବେଳେ ଫେରିବେ। ଖାଇଲା ବେଳକୁ ମୁଁ ପ୍ରତ୍ୟେକ ଦିନ ରାତିରେ ଆମେ ଖାଉ, ହଜବେଣ୍ଡ ମୁଁ ଖାଇଲାକୁ ରାତି 1 ବାଜିଯାଏ, 1:30 ବାଜିଯାଏ ଏମିତିକା। ତେଣୁ ଶୋଇବାକୁ ବି ଟାଇମ୍ ପାଏନି। 2ଟା ବେଳେ ଯଦି ରାତିରେ ଶୋଇବି, ଭୋର ପୁଣି ମୋତେ ପୁଣି ବଡ଼ ବୋହୂ ମୋ ଉପରେ ସବୁ ଦାୟିତ୍ୱ, ଘରର ବଡ଼ ବୋହୂ ମାନେ ମୁଁ ଗୋଟେ ବୋହୂ ଥିଲି, ତେଣୁ ମୁଁ ସବୁ କାମ ମୋତେ କରିବାକୁ ପଡ଼େ, ସବୁ କଥା ବୁଝିବାକୁ ପଡ଼େ। ତେଣୁ ମୋତେ ଭୋର 5ରୁ ଉଠିବାକୁ ପଡ଼େ। ମୁଁ ଯଦି 2-3 ଘଣ୍ଟା ଶୋଇବି, ମୋ ନିଦ କେମିତି କମ୍ପ୍ଲିଟ୍ ହେଉଥିଲା? ଏଇସବୁ ଜିନିଷ ରହି ରହିକା ନା ଆଜି ଏମିତି ରୋଗ ବାହାରିଛି।
ଚାଲନ୍ତୁ, ଭିଡ଼ିଓଟି ଲମ୍ବା ହେଇଯିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।